ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ପୂଜା ଅମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜିର ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ହେଉଛି 1 ଇୟର୍ର ବେବିମାନଙ୍କ ପାଇଁ କିପରି ଛତୁଆ ବନେଇବା। ତ ଚାଲନ୍ତୁ, ମୁଁ ମୋ ପୁଅ କ୍ରିଷ୍ଣାର ଛତୁଆ କେମିତି ବନାଏ ଆପଣମାନଙ୍କୁ ଦେଖେଇବି। Thank you. First ତ ମୁଁ ଏଇଠି ନେଇଛି ସାବୁ, ଛୋଟ ଦାନା ସାବୁ ନେଇଛି। ତାକୁ ଟିକେ ଡ୍ରାଏ ରୋଷ୍ଟ କରିନେବି। ତାପରେ ମୁଁ ନେଇଛି କିଛି ଆଲମଣ୍ଡ ଆଉ କାଜୁ। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଟିକେ ଡ୍ରାଏ ରୋଷ୍ଟ କରିନେବି। ମିଶେଇକି ଭାଜିଦେଲି, ଯେହେତୁ କଡ଼େଇ ବହୁତ ଗରମ ଅଛି। ତାପରେ ନେଇଛି କିଛି କାବୁଲି ବୁଟ, ଛୋଟ ଦାନାର ବୁଟ। ଯେହେତୁ ଏଇଟା ବେବିମାନଙ୍କ ପାଇଁ ବହୁତ ହେଲ୍ଦି, ଆଉ ସେଥିଲାଗି ମୁଁ ଏଇ କାବୁଲି ବୁଟ ନେଇଛି। ଏବେ ମୁଁ ନେଇଛି ଚୁଡ଼ା। ଧର ହାଫ୍ କେଜି ଚୁଡ଼ାରେ 100 ଗ୍ରାମ ସାବୁ, 100 ଗ୍ରାମ କାଜୁ, 100 ଗ୍ରାମ ପିସ୍ତା ଆଉ 250 ଗ୍ରାମ ସୋଲା। ତ ଇଏ ତ ସବୁ ଡ୍ରାଏ ରୋଷ୍ଟ କରିବି। ତ ଚୁଡ଼ା ଏବେ ପକାଇ ଦେଇଛି। ଇଏ ହେଉଛି ହ୍ୱାଇଟ୍ ଚୁଡ଼ା, ଯେଉଁଟାକି ଛୋଟ ଦାନା ବାଲା। କିନ୍ତୁ ବେବିମାନଙ୍କ ପାଇଁ ଆପଣମାନେ ଯେତେବେଳେ ବି ଚୁଡ଼ା ଆଣିବେ, ନାଲି ଚୁଡ଼ା ଆଣିବେ। ତାଙ୍କ ହେଲ୍ଥ ପାଇଁ ବହୁତ ଭଲ ଆଉ ବହୁତ ହେଲ୍ଦି ବି। ହଉ, ମୁଁ ତାକୁ ଡ୍ରାଏ ରୋଷ୍ଟ କରିନେଉଛି। ଇଏ ରହିଲା ଛତୁଆର ଇନଗ୍ରିଡ଼ିଏଣ୍ଟ: ଚୁଡ଼ା, ସୋଲା, କାଜୁ ଆଉ ପିସ୍ତା ସବୁ। ଆଉ ଇଏ ରହିଲା ଭିଟାମାରି ଗୋଲ୍ଡ ବିସ୍କୁଟ୍। ଯେହେତୁ ପୁଅ ଆଉ କିଛି ବିସ୍କୁଟ୍ ଖାଉନି, ସେ ଭିଟାମାରି ଗୋଲ୍ଡ ହିଁ ବିସ୍କୁଟ୍ ଖାଉଛି। ଅଲଗା ବିସ୍କୁଟ୍ ଏବେ ଖାଇଲାଣି, ବଟ୍ ମୁଁ ଛତୁଆରେ ତା'ର ଏଇ ବିସ୍କୁଟ୍ ହିଁ ଦିଏ, କାରଣ ଏ ବିସ୍କୁଟ୍ ବେଶୀ ମିଠା ନଥାଏ। ଆଉ ଗୋଟେ ପ୍ୟାକେଟ୍ 100 ଗ୍ରାମର ଅମୁଲ ମିକ୍ସ କରିଦିଏ। ଯେହେତୁ ମୁଁ ଅମୁଲଟା ଫିଟେଇକି ଡବାରେ ରଖିଦେଇଛି, ଏଇଟା ହେଉଛି ଅମୁଲଟା ଡବାରେ ଫିଟେଇକି ରଖିଦେଇଛି, ତ ସେଇଟା ମିକ୍ସ କରିଦେବି ଏଥିରେ। ଇଏ ହେଉଛି ଛତୁଆର ଇନଗ୍ରିଡ଼ିଏଣ୍ଟ। ଆଉ ମୋ ପୁଅ ଯେହେତୁ ଲୁଣ କି ଚିନି ଖାଉନି, ତ ମୁଁ ଏଇ ଛତୁଆରେ ଲୁଣ କି ଚିନି କିଛି ବି ଆଡ଼୍ କରିବିନି, କେବଳ ଅମୁଲ ହିଁ ଆଡ଼୍ କରିବି। ଗୋଟେ 100 ଗ୍ରାମ ପ୍ୟାକେଟ୍ର ଯେଉଁ ଅମୁଲ ଆସୁଛି। ତ ମୋ କ୍ରିଷ୍ଣା ଜମା ବି ଚିନି ଲୁଣ ଖାଇନି। ଆଜିକି 1 ଇୟର୍ ହେଲାଣି। ଲୁଣ ଡାଲିରେ ପଡ଼ୁଛି ତା'ର, ଭାତ ଡାଲି ଖାଇଲା ବେଳେ ଜଷ୍ଟ ପିଞ୍ଚ ଅଫ୍ ସଲ୍ଟ, କିନ୍ତୁ ସେ ଜମା ବି ଚିନି କି ଲୁଣ ଖାଇବା ପାଇଁ ପସନ୍ଦ ହିଁ କରୁନି। ତ ମୁଁ ବି ତାକୁ ଦେଇନି। ଠିକ୍ ଅଛି, ଆପଣଙ୍କ ବି ଯଦି ଲୁଣ କି ଚିନି ଖାଉଥିବ, ତାହେଲେ ଆପଣମାନେ ଆଡ଼୍ କରିପାରିବେ। ଇଏ ହେଇଗଲା ମିକ୍ସ ଛତୁଆ ରେଡ଼ି। ଇଏ ହେଉଛି କ୍ରିଷ୍ଣାର ଛତୁଆ ଡବା। ମୁଁ ତାର ଗୋଟେ ଛତୁଆ ଡବା କରିଦେଇଛି। ୟାକୁ କରିଦେଲେ ମୋର 15 ଦିନ ପଳେଇବ ଏବେ। ତ ଇଏ ହେଉଛି କ୍ରିଷ୍ଣାର ଛତୁଆ ଡବା। ତ thank you so much ଆପଣମାନେ ମୋ ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ତ ଚାଲନ୍ତୁ, ଆଜି ମୁଁ ଏଠି ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।